ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କ ପ୍ରଶ୍ନ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ବାଲେଶ୍ୱର ସହର ତଥା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ବିଜେଡ଼ି ନେତା ଏବଂ ଯିଏକି ବାଲେଶ୍ୱର ସହରର ବିକାଶ ପାଇଁ 5 ବର୍ଷ ଧରି ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବରେ ଥିଲେ, ଆଲୋକ କୁମାର ସାହୁ ମହୋଦୟ। ଆସନ୍ତୁ ତାଙ୍କୁ ଆଜି ଭେଟିବା ଏବଂ ତାଙ୍କ ସହିତ କିଛି କଥା ଆଳାପ ଆଲୋଚନା ହେବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦର୍ଶକଙ୍କ ସହିତ ଟିକେ କଥା ହେବା ଯେ ନିର୍ବାଚନର କଥା। ବର୍ତ୍ତମାନ ନିର୍ବାଚନ ଆସିଯାଇଛି ଏବଂ ସବୁ ଦଳ ପକ୍ଷରୁ ଅଙ୍କକଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେଇ ଅଙ୍କକଷା ଭିତରେ ଆମର ବିଜେଡ଼ି ଦଳ କେଉଁ ଅଙ୍କରେ ରହିଛି ଏବଂ ତାର ସ୍ଥିତି କେମିତି ଅଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ?
ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣ କୋଣାର୍କ ଲାଇଭ୍ ତରଫରୁ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଆମ ପାଖକୁ ମଧ୍ୟ ଆସୁଛନ୍ତି ଆମକୁ ବୁଝିବା ପାଇଁ, ପଚାରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ଧନ୍ୟବାଦ। ଯେହେତୁ ଯେ ଆପଣ ଯେଉଁଟା ପଚାରୁଛନ୍ତି ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ବିଜେଡ଼ି ଦଳ, କ'ଣ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ସ୍ଥିତିରେ ବିଜେଡ଼ି ଦଳ ଅଛି। ତେଣୁ ଯେଉଁ ସମୟରେ ନିର୍ବାଚନ ହେବ, ତେଣୁ କିଛି ଅସୁବିଧା ନାହିଁ, ତ ସ୍ଥିତି ବହୁତ ଦୃଢ଼ ଅଛି।
କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି ଯେ ସଦର ନିର୍ବାଚନ ମଣ୍ଡଳୀରେ ବହୁତ କିଛି ସମସ୍ୟା ରହିଯାଇଛି ଏବଂ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ବିଭିନ୍ନ ଜାଗାରେ ଆମର ଯେଉଁ ଥିଲେ ପୂର୍ବତନ ବିଧାୟକ ବା ବର୍ତ୍ତମାନ ବି ସେ ବିଧାୟକ ଅଛନ୍ତି ଜୀବନ ପ୍ରଦୀପ ଦାସ ମହୋଦୟ, ତାଙ୍କୁ ବହୁତ ଜାଗାରେ ବିରୋଧର ଶିକାର ହେବାକୁ ପଡ଼ିଛି। ସେ ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ରାଜ୍ୟ ସରକାର ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି। ତେଣୁ କାମ ଆପଣ ସବୁବେଳେ ଦେଖୁଥିବେ ନିଶ୍ଚିତ ଭାବରେ ଯେତେ ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ ହେଉ ବା ଅନ୍ୟାନ୍ୟ ଯେକୌଣସି ନିର୍ବାଚନ ମଣ୍ଡଳୀ ହେଉ, କାମ କେବେ ସରେନି। ତେଣୁ ନିଶ୍ଚିତ ଭାବରେ କିଛି ଆପଣଙ୍କର ସୁବିଧା ଅସୁବିଧା ବା ଅଭିଯୋଗ ନିଶ୍ଚିତ ଭାବରେ ସେମିତି ରହୁଥିବ। ତଥାପି ମୋ ଜାଣିବାରେ ବର୍ତ୍ତମାନ ସ୍ଥିତି ବହୁତ ଦୃଢ଼ ଅଛି। ଆପଣଙ୍କର ଯେଉଁ କାମ କଥା କହୁଛନ୍ତି, ଯେଉଁ ବିକାଶ ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ସେ ବିକାଶ ଧାରା ଜାରି ରଖିଛନ୍ତି ସାରା ଓଡ଼ିଶାରେ, ଆମ ଜିଲ୍ଲାରେ ମଧ୍ୟ ଚାଲିଛି। ତେଣୁ ସଦର ନିର୍ବାଚନ ମଣ୍ଡଳୀ କଥା ଯେଉଁଟା କହୁଛନ୍ତି, କିଛି ହୁଏତ ସେମିତି ଛୋଟ ମୋଟ କାମ କିଛି ରହିଯାଇଥିବ, ନହେଲେ ଯେଉଁ ବିକାଶ ଧାରା ଜାରି ରହିଛି, ଆଜି ମଧ୍ୟ କାମ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ କାମ ଜାରି ରହିବ।
ସଦର ନିର୍ବାଚନ ମଣ୍ଡଳୀରେ କିଛି ଗୋଷ୍ଠୀ କନ୍ଦଳ ଅଛି କି ବିଜେଡି ଭିତରେ?
ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ଯଦି କୁହାଯାଏ, ସେମାନେ ସେଭଳିଆ ଭାବରେ ମୋ ସାମ୍ନାକୁ କିଛି ଆସିନାହିଁ। କାହାର ହୁଏତ କେତେବେଳେ ଅଭିମାନଟା ଥିବ, ଯେହେତୁ ଦଳର ବହୁତ ବଡ଼ ଦଳ ଇଏ, ତେଣୁ କେତେବେଳେ କାହା ସହିତ ମନାନ୍ତର ଥିବ, ସାମାନ୍ୟ କେଉଁଠି ରହିଥିବ ସମସ୍ୟା, ସେ ଆଗାମୀ ଦିନ ସେ ସମସ୍ୟା ସବୁ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ସମାଧାନ ହେଇଯିବ।
ସେଇଟା ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବନି ତ?
ନା, ନିର୍ବାଚନ ପୂର୍ବରୁ ସେସବୁ ଯାହା ସମସ୍ୟା ରହିଥିବ ନିଶ୍ଚିତ ଭାବରେ ଆମର ଯେଉଁ ଦଳର ବରିଷ୍ଠ ଜିଲ୍ଲା ସଭାପତି ମାନ୍ୟବର ଶ୍ରୀ ରବୀନ୍ଦ୍ର କୁମାର ଜେନା ଅଛନ୍ତି, ସେ ସବୁକୁ ନଜର ରଖିଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ପୁରା ନିର୍ବାଚନ ମଣ୍ଡଳୀକୁ ଲକ୍ଷ୍ୟ ରଖିଛନ୍ତି। ଆମେ ମଧ୍ୟ ଯେହେତୁ ଗୋଟେ ପଦପଦବୀରେ ଥିଲୁ, ଏବେ ଯଦିଓ ନାହୁଁ, ତଥାପି ପୁରା ନଜର ଆମର ରହିଛି। ଯେଉଁ ଯେଉଁ ସମସ୍ୟା ହେଉଛି ପୁରା ଜାଗାରେ, ଯେଉଁ ଜାଗାରେ ସମସ୍ୟା ରହିଛି ସେଠି ମଧ୍ୟ ମୁଁ ମଧ୍ୟ ଯାଇକି ନିଜେ ଦେଖୁଛି। ବିଶେଷ ଭାବରେ କହିବାକୁ ଗଲେ ଦଳର ଯେଉଁ ବରିଷ୍ଠ ନେତା ଆମର ଅଛନ୍ତି ବିଜୁ ଜନତା ଦଳର, ମାନ୍ୟବର ସାଂସଦ ଜିଲ୍ଲା ସଭାପତି ଅଛନ୍ତି, ଆପଣଙ୍କର ବିଧାୟକ ଅଛନ୍ତି, ଅନ୍ୟ ଯେଉଁମାନେ ସବୁ ବରିଷ୍ଠ ନେତା ଅଛନ୍ତି, ସମସ୍ତଙ୍କ ନାମ କହିବା ସମ୍ଭବ ହେଉନି। ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଯଦି କେଉଁଠି କ'ଣ ଥିବ ନିଶ୍ଚିତ ଭାବରେ ଥିବ, କିନ୍ତୁ ସେଭଳିଆ ସେତେ ଅସୁବିଧା କିଛି ନାହିଁ।
ଯିଏ ଥିଲେ ବିଧାୟକ ତାଙ୍କୁ ଲୋକମାନେ ପସନ୍ଦ କରୁନାହାନ୍ତି ବୋଲି ଯାହା ଟିକେ ମିଳୁଛି ଆଭାସ। ଦ୍ୱିତୀୟ କଥା ରହୁଛି ଯେ ଯେଉଁମାନେ ବର୍ତ୍ତମାନ ଯୁବଗୋଷ୍ଠୀ କିଛି ଲବି କରୁଛନ୍ତି ଯେ ସେମାନେ ମଧ୍ୟ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି ଏବଂ ସେ ଦୌଡ଼ରେ ମଧ୍ୟ ସାମିଲ ହେଇଛନ୍ତି, ତ ଆପଣଙ୍କ ମତରେ କେମିତି କ'ଣ କଲେ ଠିକ୍ଠାକ୍ ରହିବ ବିଜେଡ଼ି ଦଳ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଟା କହୁଛନ୍ତି ଆପଣଙ୍କର ପାଞ୍ଚ ଆଙ୍ଗୁଳି ଯେଭଳିଆ ସମାନ ନୁହେଁ, ତେଣୁ ସବୁ କଥା ସମସ୍ତେ ସମସ୍ତଙ୍କୁ ପସନ୍ଦ କରିବେ ତାର କିଛି ମାନେ ନାହିଁ। ସେ ତ ଯେହେତୁ ବିଭିନ୍ନ ଦଳର ନେତୃବୃନ୍ଦ ଅଛନ୍ତି ବା ବିଭିନ୍ନ ଗୋଷ୍ଠୀର ଲୋକ ଅଛନ୍ତି, ତେଣୁ କାହାକୁ କିଏ ପସନ୍ଦ କରିବ ସେଇଟା ଲୋକଙ୍କ ଉପରେ ଛାଡ଼ିଦେବା ଦରକାର। ଆଉ ଯେହେତୁ ଯୁବଗୋଷ୍ଠୀ କଥା କହୁଛନ୍ତି, ଦେଖନ୍ତୁ ମୋ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ବା ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଜିଲ୍ଲାରେ ବା ରାଜ୍ୟରେ, ସେମାନେ ତା ଉପରେ ତାଙ୍କୁ ଛଡ଼ା ହେଇଛି, ସେମାନେ ତାର ସମାଧାନର ପନ୍ଥା ବାହାର କରିବେ। ଯାହା ଯାହା ହେଇପାରିବ ଆଗାମୀ ଦିନରେ ନିଶ୍ଚିତ ସେମାନେ ସ୍ଥିର କରିବେ କାହାକୁ ଟିକଟ ଦିଆଯିବ, କ'ଣ ନ ଦିଆଯିବ। ତେଣୁ ସେ ବିଷୟରେ ମୁଁ ମାନେ କହିବା ଠିକ୍ ହେବନି। ତେଣୁ ଯେହେତୁ ଦଳର ବରିଷ୍ଠ ନେତୃବୃନ୍ଦ, ଜିଲ୍ଲା ସଭାପତି ଅଛନ୍ତି।
ଠିକ୍ ଅଛି, ଆପଣଙ୍କ କଥାକୁ ମଧ୍ୟ ସମ୍ମାନ ଦିଆଯାଉ। କଥା ହେଉଛି ଯେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଟିକେ ପରିବର୍ତ୍ତନ ହଉ ବା ପରିବର୍ତ୍ତନର ସ୍ୱର ଆସୁଛି ଯେ ଯେଉଁମାନେ ବିଧାୟକ ଥିଲେ ଆଉ ସେମାନେ ଯାହା କରିଛନ୍ତି କରିଛନ୍ତି, ବର୍ତ୍ତମାନ ଟିକେ ଯୁବଗୋଷ୍ଠୀ ଯଦି ଆଗକୁ ଆଗେଇ ଆସିବେ ବା ସେମାନେ ଯଦି ଆସିକି ଇଏ ଭାର ସମ୍ଭାଳିବେ ତାହେଲେ ନିଶ୍ଚିତ ଟିକେ ଭଲ ହେବ ବୋଲିକିରି ସମସ୍ତଙ୍କର ଆଶା ବିଶ୍ୱାସ। ତ ସେଇ ମତରେ ଆପଣ କ'ଣ କହିବେ?
ନା ଦେଖନ୍ତୁ, ଯଦି ବିଗତ ଏଇ ଯେଉଁ ଗଲା 5 ବର୍ଷ, ତା ଆଗରୁ ଆପଣମାନେ ବାଲେଶ୍ୱର ସହର ଭିତରେ କ'ଣ ସ୍ଥିତି ପରିସ୍ଥିତି ଥିଲା, ଏବେର ଯେଉଁ ସ୍ଥିତି ପରିସ୍ଥିତି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଯେଉଁ ବିକାଶ ଧାରା ଜାରି ରହିଛି, ସହର ବି ରହିଛି, ଆପଣ ସଦର ନିର୍ବାଚନ ମଣ୍ଡଳୀ ଭିତରେ ଯେହେତୁ ଏଇଟା ବି ଯାଉଛି, ତେଣୁ ସଦର ନିର୍ବାଚନ ବିଭିନ୍ନ କାମ, ବହୁତ ବଡ଼ ବଡ଼ କାମ ମଧ୍ୟ ହେଇଛି। ଆପଣଙ୍କର ପଞ୍ଚପଡ଼ା ପୋଲଠୁ ଆରମ୍ଭ କରି ବିଭିନ୍ନ ଯଦି ଦେଖାଯିବ, ଆମେ ସମସ୍ତେ ମିଳିମିଶି, କେହି ମାନେ ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମାନେ ଚେୟାରମ୍ୟାନ୍ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, କାଉନସିଲର, ସମସ୍ତେ ମିଶି ବା ବ୍ଲକର ଚେୟାରମ୍ୟାନ୍ ସମସ୍ତେ ମିଳିମିଶି ବିଜେଡ଼ି ଦଳ କିଭଳି ଆଗକୁ ଯିବ ତାକୁ ସେ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁଟା ପରିବର୍ତ୍ତନ କଥା କହୁଛନ୍ତି, ପରିବର୍ତ୍ତନ କଥା ସେ ବିଷୟରେ ଆଲୋଚନା ନ କରିବା ଭଲ, ଯେହେତୁ ନେତୃବୃନ୍ଦ ଯାହା ନିର୍ଣ୍ଣାୟକ ଭୂମିକା ନେବେ, ରାଜ୍ୟ ସଭାପତି ବା ଜିଲ୍ଲା ସଭାପତି।
ଯଦି ନିର୍ଣ୍ଣାୟକରେ ଯଦି ଆପଣଙ୍କ ନାଁ ଆସେ?
ନା ଦେଖନ୍ତୁ, କ'ଣ ଆସିବ ନା ଆସିବ ଏବେଠୁ କହିବା ତାକୁ ଠିକ୍ ହେବ ନାହିଁ। ତେଣୁ ଦଳ ଯାହା କରିବ ତା ଉପରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଖ୍ୟତଃ ହେଉଛି ଆପଣଙ୍କର ମୁଁ ଯେହେତୁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଏବଂ ଜିଲ୍ଲାର ଯେଉଁ ବରିଷ୍ଠ ନେତୃବୃନ୍ଦ ବା ରାଜ୍ୟର ବରିଷ୍ଠ ନେତୃବୃନ୍ଦ, ସେମାନେ ବହୁତ ସୁରୁଖୁରୁ ଭାବରେ ଆଗାମୀ ଦିନରେ ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଯଦି ଦେଖାଯାଏ ବା ତା ଭିତରେ ଯଦି ଆମ ଜିଲ୍ଲା ଦେଖାଯିବ, ନିଶ୍ଚିତ ଭାବରେ ସୁରୁଖୁରୁରେ ସେ କାମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସରିବ। କିଏ ଟିକଟ ପାଇବ କି ନେବ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। ଆଉ ପରିବର୍ତ୍ତନ କଥା ଶୁଣନ୍ତୁ, ଯେହେତୁ ବିଭିନ୍ନ ବର୍ଗର ଲୋକ ରହୁଛନ୍ତି, ବିଭିନ୍ନ କଥା ସାମ୍ନାକୁ ଆସେ, ବିଭିନ୍ନ ଆଲୋଚନା ମଧ୍ୟ ସକାଳୁ ହେଲେ ଚାହା ଦୋକାନ ହେଉ, ପାନ ଦୋକାନ ହେଉ, ସେସବୁ ଆଲୋଚନା ଚାଲେ। ସେଗୁଡ଼ା କିଛି ତାର ତାକୁ ଧରିବା ବି ଉଚିତ ନୁହେଁ। ତେଣୁ ଯେଉଁଟା ହେବ ଠିକ୍ ହେବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲା ସଭାପତି ନେତୃବୃନ୍ଦ, ମୁଁ ଏତିକି କହିବି, ସେମାନେ ଯାହା କରିବେ ଦଳ ପାଇଁ ଯେଉଁଟା ଶୁଭଙ୍କର ହେବ ନିଶ୍ଚିତ ଭାବରେ ସେମାନେ କରିବେ।
ବିଜେପି ସବୁବେଳେ ଆପଣମାନଙ୍କ ପଛେ ପଛେ ରହିକି ଅଭିଯୋଗ କରି ଚାଲିଛନ୍ତି ଯେ ସରକାର ଯେଉଁ ଯୋଜନା କରୁଛନ୍ତି ସେଇ ଯୋଜନା ଗୁଡ଼ିକ ହେଉଛି ନିର୍ବାଚନୀ ଚାଲ। ଦ୍ୱିତୀୟ କଥା ହେଉଛି ଯେଉଁ ହିତାଧିକାରୀମାନେ ଯାହା ପାଇବା କଥା ସେମାନେ ମଧ୍ୟ ପାଇପାରୁନାହାନ୍ତି, ସବୁବେଳେ ତାଙ୍କର ଅଭିଯୋଗ ହେଉଛି। ସେ ବାବଦରେ ଆକ୍ଚୁଆଲି ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରକଳ୍ପ ଉଦ୍ଘାଟନ କଲେ, କିନ୍ତୁ ସେଇଟା ହେଉଛି ନିର୍ବାଚନୀ ଲଲିପପ ବୋଲି ସେମାନେ କହୁଛନ୍ତି। ତାର କାରଣ ମଧ୍ୟ ସେମାନେ କହୁଛନ୍ତି ଯେ ପୂର୍ବରୁ ଯେଉଁଗୁଡ଼ାକ ହେଇଥିଲା, ଯେମିତିକି ଆପଣଙ୍କର ବାମପଦା ବସଷ୍ଟାଣ୍ଡ, ସେଠି ବି ସବୁ ଉଦ୍ଘାଟନ ହେଇଥିଲା, ବିଭିନ୍ନ ପ୍ରକାର ପ୍ରକଳ୍ପର ସବୁ ଉଦ୍ଘାଟନ ହେଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ତାର କାର୍ଯ୍ୟକାରିତା ହେଇପାରିଲା ନାହିଁ। ତ ସେଇ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ଆପଣମାନେ, ମୁଁ ସେଥିପାଇଁ ଟିକେ ଆଗରୁ କହୁଥିଲି, ଆପଣଙ୍କ ଗତ ଯେଉଁ ଆଗରୁ 5 ବର୍ଷ, ଏଇ 5 ବର୍ଷ ଭିତରେ ଆପଣ ଗୋଟେ ଦେଖିବେ ବହୁତ କାମ ହେଇଛି। ବାଲେଶ୍ୱର ସହର କଥା ଯଦି ଦେଖିବା, ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ବିକାଶ ଧାରା ଜାରି ରହିଛି। ଆପଣ ଯଦି ଯୋଜନା କଥା କହିବେ, ମୁଁ ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ଆରମ୍ଭ କରି ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ଦିନରୁ ଆପଣଙ୍କ 2015 ମସିହାରୁ ଯେତେବେଳେ ଆରମ୍ଭ ହେଲା ହରିଶ୍ଚନ୍ଦ୍ର ଯୋଜନା, ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବେ ପ୍ରାୟ ସମସ୍ତେ ଯିଏ ହେଉଛି ଆପ୍ଲାଏ କରିଛନ୍ତି, କାହାରିକି ଆମେ ନିରାଶ କରିନୁ ବା ଘୁରେଇ ନାହୁଁ। ସେଭଳିଆ ବିଭିନ୍ନ ଯେଉଁ ଯୋଜନା ଅଛି, ଭତ୍ତାଠୁ ଆରମ୍ଭ କରି ଆପଣଙ୍କର ଭତ୍ତା 4000 କେତେ ଥିଲା ଆପଣଙ୍କର ମ୍ୟୁନିସିପାଲିଟିରେ, ଏଇ 5 ବର୍ଷରେ 4000 କେତେ, ଆପଣ ପ୍ରାୟ ପାଖାପାଖି 8500ରୁ ଉର୍ଦ୍ଧ୍ୱ ଭତ୍ତା ବର୍ତ୍ତମାନ ଦିଆସରିଲାଣି। ଏବେ ମଧ୍ୟ ଯେଉଁମାନେ ଆପ୍ଲାଏ କରିବେ ଭତ୍ତା ପାଇପାରିବେ। ଆମେ ମଧ୍ୟ ଏବେ ନିଆଯାଉଛି ଫର୍ମ। ଆପଣ ଯେଉଁ ରେସନ କାର୍ଡ଼ ଦେଖିବେ, ରେସନ କାର୍ଡ଼ ଏବେ ସୁଦ୍ଧା ମଧ୍ୟ ଆମେ ଫର୍ମ ମଧ୍ୟ ନିଆଯାଉଛି, ଚେଷ୍ଟା କରୁଛୁ ସମସ୍ତେ। ତେଣୁ ଆପଣମାନେ ଦେଖନ୍ତୁ, ଏଗୁଡ଼ା ଆମେ ଯାହା କହୁଛୁ କାମରେ କରିକି ଦେଖେଇଛୁ, ଆଉ ଆ ଭିତରେ କିଛି ମିଛ କହିବାର କିଛି ଆବଶ୍ୟକ ନାହିଁ। ଯେଉଁ ଯୋଜନା ଗୁଡ଼ା ହେଇଛି, ବିଶେଷ କରି ମୁଁ କହିବି ଆମ ଯଦି ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ଯୋଜନା, ପ୍ରାୟ ଯୋଜନା ସବୁଗୁଡ଼ା ସଫଳ ରୂପାୟନ ହେଇଛି, ଯାହା ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ନିର୍ଦ୍ଦେଶ ଆସିଛି।
ତଥାପି ବି ଆପଣଙ୍କର ଯେଉଁ ଅମୃତ ଯୋଜନା ଟଙ୍କା କିଛି ଖର୍ଚ୍ଚ ହେଇପାରିଲାନି, ଫେରିଗଲା ବୋଲିକିରି।
ଶୁଣନ୍ତୁ, ଅମୃତ ଯୋଜନା ଯେଉଁଟା ଆପଣ କହୁଛନ୍ତି, ଅମୃତ ଯୋଜନା ହେଉଛି କେବଳ ଆପଣଙ୍କର ହେଉଛି ଯଦି ମ୍ୟୁନିସିପାଲିଟିକୁ ଦିଆହେଇଯାଏ, କେବଳ ହେଉଛି ପାର୍କ ଅଛି ଆପଣଙ୍କ ହେଉଛି ମାନେ ଆପଣଙ୍କର ଯେଉଁ ପାଣି କନେକ୍ସନ୍ ଦିଆହେଉଛି, ପାଣି ହେଉଛି PHDC ଦାୟିତ୍ୱ ନେଇ ସେ କରୁଛି, ଆମେ ତାକୁ ତଦାରଖ କରୁଛୁ। ଆଉ ପାର୍କ ଆପଣଙ୍କର ଗୋଟିଏ ଜାଗାରେ ସରିଲାଣି, ଆଉ ଦୁଇଟି ଜାଗାରେ ଆପଣଙ୍କର କାମ ଚାଲିଛି। ତା ଛଡ଼ା ତୃତୀୟ କୌଣସି ଆପଣଙ୍କର ବୋଧେ ବହୁତ ଲୋକ ମାନେ ଜନସାଧାରଣଙ୍କର ସେ ବିଷୟରେ ଜାଣିନାହାନ୍ତି, ତେଣୁ ମୁଁ ଟିକେ ଜଣାଇ ଦେବାକୁ ଚାହୁଁଛି। ଆପଣଙ୍କର ଏଇ ଦୁଇଟା ଛଡ଼ା ଅନ୍ୟ କୌଣସି ଆପଣଙ୍କର ଅମୃତ ଯୋଜନାରେ ଆସିନାହିଁ ବା ଟଙ୍କା ଫେରସ୍ତ ହେବାର ପ୍ରଶ୍ନ ନାହିଁ। ଯାହାକି ଆମେ ମ୍ୟୁନିସିପାଲିଟି ଫଣ୍ଡରୁ ମଧ୍ୟ ବହୁତ କାମ କରିଛୁ। ଏବେ ମଧ୍ୟ କିଛି ଦିନ ଆଗରୁ ଟେଣ୍ଡର କରାହେଇଛି, ପର୍ଯ୍ୟାୟକ୍ରମେ କାମ ଚାଲିଛି। କୌଣସି ଟଙ୍କା, ଗୋଟିଏ ଟଙ୍କା ମଧ୍ୟ, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବି, ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଟିଏ ଟଙ୍କା ମଧ୍ୟ ଫେରି ନାହିଁ ଅମୃତ ଯୋଜନାରେ। ଆଉ ଅମୃତ ଯୋଜନାରେ କେବଳ ପାଣି ଛଡ଼ା ଆଉ ପାର୍କ ଛଡ଼ା ଆଉ ତୃତୀୟର କୌଣସି ନାହିଁ। ଏଇଟା ଗୋଟେ ଭୁଲ ଧାରଣା ଅଛି। ଆଉ ଯାହା ହେଇଛି ମ୍ୟୁନିସିପାଲିଟି କରିଛି। ଆପଣଙ୍କର ରୋଡ଼ ହେଉ, ଡ୍ରେନ୍ ହେଉ, ଲାଇଟ୍ ହେଉ, କଲ୍ୟାଣ ମଣ୍ଡପ ହେଉ, ଆପଣଙ୍କର ଅଙ୍ଗନବାଡ଼ି ହେଉ, ବିଭିନ୍ନ ଯେଉଁ ଯୋଜନା ଅଛି, ରାତ୍ରି ଆଶ୍ରୟସ୍ଥଳୀ ହେଉ, ଆପଣ ଆପାର୍ଟମେଣ୍ଟ ଦେଖନ୍ତୁ ଯେଉଁ ହେଇଛି ଦୁଇଟା ଆପଣ କାଳୀମନ୍ଦିର ସାମ୍ନା ଯେଉଁ ଅଛି ଶ୍ରୀକଣ୍ଠପୁରରେ ହେଉ, ବହୁତ ଯୋଜନା କରୁଛି। ଆପଣଙ୍କର ଭେଣ୍ଡିଂ ଜୋନ୍ ହେଉ, ମାର୍କେଟ କମ୍ପ୍ଲେକ୍ସ ହେଉ, ଯେଉଁ କରାହେଇଛି ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟି ଟଙ୍କାରୁ କରାହେଇଛି ବା ମ୍ୟୁନିସିପାଲିଟିର ଯେଉଁ ଗ୍ରାଣ୍ଟ ଆସେ ରାଜ୍ୟ ସରକାର ଦିଅନ୍ତି ସେଇ ପଇସାରେ ହେଇଛି। ଆଉ ଗୋଟିଏ ଟଙ୍କା ଫେରି ନାହିଁ ବା ଫେରିବାର ପ୍ରଶ୍ନ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଏତେ ସମୟ ଧରି ଶୁଣୁଥିଲେ ଯେ ବାଲେଶ୍ୱର ସହର ତଥା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଯୋଜନା ଏବଂ ହିତାଧିକାରୀମାନେ କେମିତି କ'ଣ ପାଇଛନ୍ତି ଆଉ ନ ପାଇବାର କାରଣ ମଧ୍ୟ ଶୁଣିଲେ। ତେଣୁ ଶ୍ରୀ ସାହୁଙ୍କୁ ଆଉ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ତାଙ୍କୁ ରହିବ। ସାରା ଓଡ଼ିଶାର କଥା ଯେ ବର୍ତ୍ତମାନ ଅମିତ ଶାହା ଆସିଲେ ବିଜେପିରୁ, ସେ ଟାର୍ଗେଟ ଦେଇକି ଗଲେ 120+ ମିଶନ। ବିଜେଡ଼ି ମଧ୍ୟ ବିଭିନ୍ନ ଜାଗାରେ ଏବେଠୁ ମାରିସାରିଲେଣି ପୁଣି ଥରେ ନବୀନ। ତାମାନେ ବିଜେଡ଼ି ନିଶ୍ଚିତ ଭାବରେ ସିଓର ହେଇଗଲେଣି ଯେ ନବୀନ ଏଥର ନିଶ୍ଚିତ। କିନ୍ତୁ ସେମାନେ ମଧ୍ୟ ସବୁଆଡ଼େ ସବୁ ସଭାରେ ସବୁ ସମିତିରେ କହୁଛନ୍ତି ଯେ ଆମର 120+ ମିଶନ ନିଶ୍ଚିତ ସଫଳ ହେବ। ଏବଂ ଲୋକଙ୍କ ଭିତରେ ମଧ୍ୟ ଏଇ ଧାରା ଚାଲିଛି ଯେ ପରିବର୍ତ୍ତନର ସ୍ୱର। ପ୍ରକୃତରେ ଆଗାମୀ ନିର୍ବାଚନରେ ପରିବର୍ତ୍ତନ ହେଇଯିବନି ତ ଓଡ଼ିଶାରେ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏତିକି କଥା କହିବି, ବିଜୁ ଜନତା ଦଳ ଯେଉଁଟା ଆପଣ କହୁଛନ୍ତି ପୁଣି ଥରେ ନବୀନ, ନିଶ୍ଚିତ ଭାବରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବେ। ଏଇଟା ମୋର ହେଉଛି ଦୃଢ଼ ବିଶ୍ୱାସ ଏବଂ ନିଶ୍ଚିତ ଭାବରେ ଏହା ହେବ। ଆପଣମାନେ ବିଭିନ୍ନ ଜାଗା ବୁଲୁଥିବେ, ଆପଣଙ୍କର ଟିଭି ଚ୍ୟାନେଲ୍ ନିଶ୍ଚିତ ଭାବରେ କୋଣାର୍କ ଲାଇଭ୍ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବୁଲିକି ଆପଣମାନେ ଦର୍ଶକଙ୍କୁ ଦେଖାଉଛନ୍ତି। ମୋର ଦୃଢ଼ ବିଶ୍ୱାସ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ।
ଦର୍ଶକ ବନ୍ଧୁ, ସବୁ କଥା ତ ଶୁଣିଲେ। ଶ୍ରୀ ସାହୁଙ୍କ ସହିତ ଆଜି ଆମେ ବାର୍ତ୍ତାଳାପ ହେଲୁ ରାଜନୀତି ବିଷୟରେ ଏବଂ ଆଗାମୀ ନିର୍ବାଚନ ବିଷୟରେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।